ନମସ୍କାର, ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ସହ ଏମ୍ବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡ୍ଲାଇନ୍ସ। ଲୋକଙ୍କ ସହ ଅଛନ୍ତି ରାଜ୍ୟ ସରକାର। ଆଜି ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କହିଲେ ଅକ୍ଟୋବର 2ରୁ ସାରା ଓଡ଼ିଶାରେ ଲାଗୁ ହେବ 5ଟି ଯୋଜନା। ଲାଲକିଲ୍ଲାରୁ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ। ସ୍ୱଚ୍ଛତା, ପ୍ଲାଷ୍ଟିକ ମୁକ୍ତ ଦେଶ ପାଇଁ ଦେଲେ ଆହ୍ୱାନ। କହିଲେ ଜନସଂଖ୍ୟା କମାଇ ଛୋଟ ପରିବାର ଗଢ଼ିବା ଏକ ପ୍ରକାର ଦେଶପ୍ରେମ। କାଶ୍ମୀରରେ ଉଡ଼ିଲା ତ୍ରିରଙ୍ଗା। ପତାକା ଉତ୍ତୋଳନ କରି ରାଜ୍ୟପାଳ କହିଲେ ଜାମ୍ମୁ କାଶ୍ମୀରରୁ ବିନାଶ ହୋଇଛି ଆତଙ୍କବାଦ। ସେପଟେ ଲଦାଖରେ ନାଚିଲେ ସାଂସଦ, ଭିଡିଓ ଭାଇରାଲ। ହୀରାକୁଦରୁ 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତଳମୁଣ୍ଡରେ ସତର୍କ କରୁଛି ଜିଲ୍ଲା ପ୍ରଶାସନ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 18,247 କ୍ୟୁସେକ୍ ଜଳ। ଏବଂ ଆଜି ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ସମ୍ପର୍କର ଡୋରି ବାନ୍ଧି ରକ୍ଷାର ପ୍ରତିଶ୍ରୁତି ନେଲା ଭଉଣୀ। ସେପଟେ ବଳରାମ ଜନ୍ମ ପାଇଁ ସବୁଠି ଚାଲିଛି ଗୋପୂଜନ ସହ ଗମାଡିଆ।